ତାକୁ ପୁରା ଦେଖିବ, ସେ ଜାଣିପାରିବ, ଯିଏ ଦେଖିବ।
ସାର୍, ନକଲି ସାର୍ଟିଫିକେଟ ରାଜ୍ୟରେ ନକଲି
ରାଜ୍ୟରେ ଏବେ ବୃଦ୍ଧି ପାଇଛି।
ସେଇ କଥାଟା ତ କହୁଛେ। ସେଇଦିନ ଯେଉଁ କଥାଟା ଆସିଲା ଯେ ଆମର ନୈତିକତା ଶିକ୍ଷାର ଅଭାବ କାରଣରୁ ଏଇ ପ୍ରକାର ସବୁ ହେଉଛି। ତେଣୁ ଗୋଟେ ଛାତ୍ରଟି ଯଦି ତାର ଆଧ୍ୟାତ୍ମିକର ବିକାଶ ହେଇଥାନ୍ତା, ନୈତିକତା ଶିକ୍ଷାଟା ମାନେ ଯଦି ହେଇଥାନ୍ତା, ସିଏ କେବେ ଆଜି ଫେକ ସାର୍ଟିଫିକେଟ କଥା ବାହାରିଥାନ୍ତା କି? ତେଣୁ ଇଏ ସ୍ୱାଭାବିକ ରୂପ ସେ ସେଇ କଥାଟା ହିଁ ପୁଣି ଆସିଯାଉଛି ଯେ ଆମର ଶିକ୍ଷାଟା କେଉଁ ପ୍ରକାର ହେବା ଦରକାର। ଯଦି ସେଇ ଆଧାରରେ ଶିକ୍ଷା ହେବ, ସିଏ ଚାହେ ଗୋଟେ ବେପାରୀ ହେଇପାରେ, କିଏ ଗୋଟେ ଚାଷୀ ହେଇପାରେ, ଗୋଟେ ଲେବର ହେଇପାରେ, ବି କିଏ ବି କ'ଣ ହେଇପାରେ, ତାର ଚିନ୍ତାଧାରା, ତାର ଯେଉଁ ରାଷ୍ଟ୍ରୀୟତାଟା ସେଇ ପ୍ରକାର ହିଁ ହେବ। କିନ୍ତୁ ଯଦି ଶିକ୍ଷାଟା ହିଁ ପ୍ରଥମରୁ ଗଡ଼ବଡ଼ ହେଇଯିବ, ସେ ଚୋରି ଚାପାଟି ଡକାୟତ ଫେର ଆସିଯିବ।
ସାର୍, ସିବିଆଇ ତଦନ୍ତ ଦାବି ହଉଛି ସାର୍, ଆପଣ କଣ କହିବେ?
ନା, ଦାବି ଫାବି କିଛି ନାହିଁ। ସିବିଆଇ ତା କାମ ସେ କରିବ, ଯେମିତି ଆମେ ଆମର ଆସିକରି କଲୁ।
ନାଇଁ ସାର୍, ଫେକ୍ ସାର୍ଟିଫିକେଟରେ ସିବିଆଇ ତଦନ୍ତ ଆପଣଙ୍କ ପାଖକୁ।
ସିବିଆଇ ତଦନ୍ତ ଦାବି ହେଉଛି।
ନିଶ୍ଚିତ ଭାବରେ ଏଇଟା ହେବା ଦରକାର, ଆବଶ୍ୟକ ଅଛି। ଯେତେବେଳେ ଏତେ କଥା ହେଉଛି, କାହିଁକି ହେବନି? ହେବା ଆବଶ୍ୟକ ଅଛି।